ଭୁବନେଶ୍ୱର କଂଗ୍ରେସ ଭବନରୁ ଚୋରି ଅଭିଯୋଗ। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ପାର୍ଟି ଅଫିସ ଭିତରୁ ଆସବାବପତ୍ର ଚୋରି ନେଇ ଅଭିଯୋଗ କରିଛନ୍ତି କଂଗ୍ରେସ ଭବନ ଅଫିସ ଇନଚାର୍ଜ ବୈଦ୍ୟନାଥ ସ୍ୱାଇଁ। ଏନେଇକି ସେ କ୍ୟାପିଟାଲ ଥାନାରେ ଏକ ଏତଲା ଦେଇଛନ୍ତି। ଏସି ଷ୍ଟାବିଲାଇଜର ଏବଂ ତମ୍ବା ତାର ଚୋରି ନେଇ ସେ ଅଭିଯୋଗ ହୋଇଛି। ରାତିରେ ପାର୍ଟି ଅଫିସ ନିକଟରେ ପୋଲିସ ପାଟ୍ରୋଲିଂକୁ ବ୍ୟାପକ କରିବାକୁ ଅନୁରୋଧ କରାଯାଇଛି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପିସିସି ସଭାପତିଙ୍କୁ ବଦନାମ କରିବାକୁ ଚୋରି କରାଯାଇଛି। କଂଗ୍ରେସ ଦଳର ଲୋକ ହିଁ ଏଭଳି କାର୍ଯ୍ୟ କରିଥିବା ନେଇ ସବୁ ସୁର କହିଛନ୍ତି।
ନା ନାଇଁ, ଦୁଃଖର ବିଷୟ, ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି କ'ଣ କରିବ? ଗୋଟିଏ ସିକ୍ୟୁରିଟି ଏଠି ଅଛି। ସେ ଚୋର ଯେ, ସେ ବଡ଼ ଡକାୟତଙ୍କ ଡକାୟତ, ସେ ଚୋର ନୁହଁ। ସେ କୋଠା ଉପରେ ଚଢ଼ି ଇଲେକ୍ଟ୍ରିକ୍ କେବୁଲ ନେଇଯିବା, ଅଧେ ଇଏ କଂଗ୍ରେସ ଅଫିସ ଅନ୍ଧାର। ଆମେ ଥାନାରେ ଦେଇଛୁ, ଡିସିପିଙ୍କ ସହିତ କଥା ହେଇଛୁ, ଇନ୍ସପେକ୍ଟର ସହିତ କଥା ହେଇଛୁ, ଏଇ 2-4 ଦିନ ଭିତରେ ବାହାରିବ। ତାପରେ ଦ୍ୱିତୀୟ, ଶରତ ପଟ୍ଟନାୟକ ଜଣେ ଭଦ୍ର ଲୋକଟିଏ ଥିବ ଭିତରେ, ମୋ ନଜରକୁ ଆସିନି। ମୁଁ ସମସ୍ତଙ୍କ ହାତ ଗୋଡ଼ ଧରୁଛି, ଆସ 2024 ଘର ଭିତରେ ଯାହା ହେବା, ପଦାକୁ ଯିବାନି, ଘର ଭିତରେ ରହିକିରି ଆମ ମୁରବୀ ଶରତ ପଟ୍ଟନାୟକ ଆଉ ସେଠି କେଉଁ ପର୍ବ କାହାକୁ ପୁରା ହଉନି।
ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, କଂଗ୍ରେସ ଭବନ ଅଫିସରେ ଇଏ ଚୋରିକୁ ନେଇ ଯାହା ସୁର ରାଉତରାୟଙ୍କ ମଧ୍ୟ ସାଂଘାତିକ ଅଭିଯୋଗ ଏବଂ ନିଜ ଦଳର କର୍ମୀଙ୍କ ଉପରେ ସିଧା ଆଙ୍ଗୁଳି ନିର୍ଦ୍ଦେଶ, ସୂଚନା କ'ଣ?
ଦେଖନ୍ତୁ, ନିହାତି ଭାବରେ କଂଗ୍ରେସରେ ଏଭଳି ଦ୍ୱନ୍ଦ୍ୱ କିଛି ନୂଆ ନୁହେଁ, କିନ୍ତୁ ଦୀର୍ଘ ଦିନ ବ୍ୟବଧାନରେ ଇଏ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି। ଏବଂ ଯେତେବେଳେ ଚୋରି ଘଟଣା ଆଜି ସାମ୍ନାକୁ ଆସିଲା, ଯେତେବେଳେ କ୍ୟାପିଟାଲ ଥାନାରେ କଂଗ୍ରେସ ଭବନ ପକ୍ଷରୁ ଦିଆଗଲା ଏତଲା, ଏବଂ ସେ ସମୟରେ ଘଟଣାଟି ଆସିଥିଲା ଏବଂ ସମସ୍ତେ ଆଶା କରୁଥିଲେ କେହି ହୁଏତ ଚୋର ଚୋରି କରିଥାଇପାରେ। ଏଇ ଯୋଉ ତମ୍ବା ତାର କଥା କୁହାଯାଉଛି, ଯାହାକି ଏସିର କମ୍ପ୍ରେସରରୁ କାଟି ଦିଆଯାଇଛି, ତାକୁ ନେଇଛନ୍ତି କେହି ତ। କିନ୍ତୁ ଯେତେବେଳେ ସୁରେଶ ରାଉତରାୟଙ୍କୁ ଆମେ ପଚାରୁଥିଲୁ, ସେ ସିଧାସଳଖ କହୁଛନ୍ତି ଏବଂ ଗୋଟେ ବଡ ବୟାନ ମଧ୍ୟ ଦଉଛନ୍ତି ଯେ କଂଗ୍ରେସିଆ ହିଁ ଏଇଭଳି କାଣ୍ଡ କରିଛନ୍ତି ଏବଂ ଏଭଳି କାଣ୍ଡ କରିବାର ଉଦ୍ଦେଶ୍ୟ ହଉଛି ସେମାନଙ୍କର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ବଦନାମ କରିବା ଏବଂ ଯୋଉମାନେ ଚାହୁଁନଥିଲେ ଯେ ସେ ସଭାପତି ହୁଅନ୍ତୁ, ତାଙ୍କ ମାନଙ୍କର ଭୂମିକା ଏଥିରେ ରହିଛି। ଏବଂ ସେ ନିବେଦନ କରିଛନ୍ତି, ଏଭଳି ହୀନ କାମ କରନ୍ତୁ ନାହିଁ, ଏଭଳି ଛୋଟଲୋକି କାମ କରନ୍ତୁ ନାହିଁ, ଯୋଉ ଫଳରେ କି ଦଳ ବଦନାମ ହେଉଛି। ଏବଂ ଶରତ ପଟ୍ଟନାୟକ ଜଣେ ଭଦ୍ର ଲୋକ, ତାଙ୍କୁ ବଦନାମ କରିବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ କରାଯାଉଛି। କଂଗ୍ରେସ ଦଳର ଯୋଉମାନେ ବିଦ୍ରୋହୀ ରହିଛନ୍ତି, ଯୋଉମାନେ ଗୃହ ଶତ୍ରୁ ରହିଛନ୍ତି, ସେମାନେ ଏଇଭଳି କାଣ୍ଡ ଭିଆଇଛନ୍ତି ଏବଂ ଦଳକୁ ବଦନାମ କରିବା ଚେଷ୍ଟା ରହିଛନ୍ତି। ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ଆମେ ବହୁବାର ଦେଖିଛେ କଂଗ୍ରେସ ଭବନରେ ଭଙ୍ଗାରୁଜା, ପୋଡ଼ାଜଳା ରୀତିମତ ଭାବେ କରନ୍ତି, କିନ୍ତୁ କେହି ଆଉଟସାଇଡର ବା ବାହାର ଲୋକ ଆସି କରନ୍ତି ନାହିଁ, ସବୁବେଳେ ନିଜ ଭିତର ଗୃହ ଶତ୍ରୁ ହିଁ କରନ୍ତି। ତେଣୁ ଏଥର ବି ସେଇ ଗୃହ ଶତ୍ରୁ ମାନେ ହିଁ, ଯୋଉମାନେ ଶରତ ପଟ୍ଟନାୟକଙ୍କୁ ବିରୋଧରେ ବିଦ୍ରୋହ କରୁଛନ୍ତି, ସେମାନେ ହିଁ ଏ କାଣ୍ଡ ଭିଆଇଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କୁ ଧରାଯିବା ପାଇଁ ମଧ୍ୟ
ଜଗଦୀଶ, ଗୋଟେ ପଟେ ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ ବର୍ତ୍ତମାନ ଚାଲିଛି, ଯଦିଓ ପଦ୍ମପୁର ଉପନିର୍ବାଚନ ପାଇଁ ସାମୟିକ ଭାବରେ ବନ୍ଦ କରାଯାଇଛି ଏହାକୁ, ଏବଂ ଅନ୍ୟପଟେ କଂଗ୍ରେସର ଯେଉଁ ଅନ୍ତର୍କନ୍ଦଳ ଭିତରର ଯେଉଁ ସ୍ଥିତି ରହିଛି ତାହା ସାମ୍ନାକୁ ଆସୁଛି। ଏବଂ ଇଏ ପ୍ରଥମ ଘଟଣା ନୁହେଁ, ଯେଭଳି ଆପଣ କହିଲେ ପୂର୍ବରୁ ମଧ୍ୟ ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ନିଜ ଦଳର କର୍ମୀମାନେ ମଧ୍ୟ ଏ କାମ କରିଥିଲେ। ତ ଇଏ ଗୋଟେ କ'ଣ ବାର୍ତ୍ତା ଯାଉଛି? ଆଗକୁ ନିର୍ବାଚନ ଆସୁଛି, ଉପନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ଆସୁଛି, ଇଏ କଂଗ୍ରେସର ଯେଉଁ ସ୍ଥିତି ରହିଛି କ'ଣ ବାର୍ତ୍ତା ଯାଉଛି?
ଦେଖନ୍ତୁ, ସୁରେଶ ରାଉତରାୟଙ୍କ ଭାଷାରେ ଇଏ ହଉଛି କଂଗ୍ରେସର ପୁରୁଣା ରୋଗ, ଯାହାକି ପୁଣି ଥରେ ବାହାରିଛି। ଏବଂ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଛି, ସେଠାରେ ତାଙ୍କର ଯିଏ ତିନି ତିନି ଥରର ବିଧାୟକ ସତ୍ୟଭୂଷଣ ସାହୁ, ସେ ତାଙ୍କୁ ଦଳ ପ୍ରାର୍ଥୀ କରିଛି, ଜଣେ ଟାଣୁଆ ନେତା, ତାଙ୍କର ପକେଟ ଭୋଟ ଅଛି, କଂଗ୍ରେସ ମଧ୍ୟ ଭଲ ରେଜଲ୍ଟ ସେଠି କରିପାରିବ। ସେଠାରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଭାରତ ଯୋଡ଼ ଯାତ୍ରା ମଧ୍ୟ ଗୋଟେ ପ୍ରକାର ଚାଲିଛି ଏବଂ ବର୍ତ୍ତମାନ ସାମୟିକ ଭାବେ ବନ୍ଦ ରହିଛି। ଏ ସମୟରେ ଯୋଉଠି ପିସିସି ସଭାପତି ଭୁବନେଶ୍ୱରରେ ନାହାନ୍ତି, ରାଜ୍ୟ ରାଜଧାନୀ ନାହାନ୍ତି, ପାର୍ଟି କାର୍ଯ୍ୟାଳୟରେ ନାହାନ୍ତି, ସେ ସମୟରେ ଏଭଳି କାଣ୍ଡ ଘଟିବା କୋଉଠି ନା କୋଉଠି ଦଳୀୟ ଶୃଙ୍ଖଳା ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
जगदीश, हिंदी रे गोटे कहावत अछि, हमें तो अपने ने लूटा तो गैरों में कहाँ दम था। ये ସେଇଭଳି ଅବସ୍ଥା ବର୍ତ୍ତମାନ କଂଗ୍ରେସର। 2024 ପାଇଁ କଂଗ୍ରେସ ଚିନ୍ତା କରିବ ନା ନିଜ କଥା ବୁଝିବ, ନିଜ ଲୋକଙ୍କ କଥା ବୁଝିବ?
ଦେଖନ୍ତୁ ଉଦିତ, ସେଇ ଗୋଟିଏ ରଶ୍ମି, ଗୋଟିଏ କଥା କୁହାଯାଇପାରେ ଯେ ଇଏ ସବୁବେଳେ ଗୋଷ୍ଠୀ କନ୍ଦଳ, ଘରୋଇ କଳିକୁ ନେଇ କଂଗ୍ରେସ ସବୁବେଳେ ବଦନାମ ହେଇଛି ଏବଂ ଏଥିପାଇଁ ମଧ୍ୟ କୁଖ୍ୟାତି ତାର ରହିଛି। ଏବଂ ବଡ କଥା ହଉଛି, ଏଠି ପାୱାର ପାଇଁ ଯେତିକି ଲଢେଇ ନୁହଁ, ଏଠି ଚେୟାର ପାଇଁ ବେଶୀ ଲଢେଇ ହଉଛି କଂଗ୍ରେସ ଦଳରେ। ତ ତାର ଗୋଟେ ପ୍ରତିଫଳନ ଇଏ ବୋଲି କୁହାଯାଇପାରେ।
ଜଗଦୀଶ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।